ଜାହିର ରୁମ୍, ଏମିତି ରୁମ୍ ରହୁଛି ସେ।
ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ welcome. I Hope ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଯାଉଛୁ କଟକ। ପଣ୍ଡା ବାବୁ ଆମର ଦେଖା କରିବେ ଜଣକୁ, ସେଥିପାଇଁ ଯାଉଛୁ। ବର୍ଷାରେ ବି ମୋତେ ବାଧ୍ୟ କରୁଛି ଯିବାକୁ, ମୋର ଇଚ୍ଛା ନଥିଲା ଟୋଟାଲି। ତ ପଣ୍ଡା ବାବୁ କ'ଣ କାହାକୁ ଦେଖା କରିବାକୁ ଯିବେ? ତାଙ୍କର ଧର୍ମ ପତ୍ନୀକୁ ଦେଖା କରିବାକୁ ଯାଉଛନ୍ତି। ତ ଯିବାକୁ ପଡ଼ିବ ଆଉ ସାଙ୍ଗ ପାଇଁ ଟିକେ କଷ୍ଟ କରିଦେବାକୁ ପଡ଼ିବ। ଆଉ ପଣ୍ଡା ବାବୁ ପଣ୍ଡା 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 ବାବୁ ପଣ୍ଡା ବାବୁ ପାଉଡର ଲଗେଇକି ବାହାରିଛନ୍ତି।
ତୋର ତ କାମ ଅଛି, କହିବୁ ନାହିଁ, ସିଏ ତାର ଆକ୍ଚୁଆଲି କାମ ଅଛି। ତାର ଅଛି। ତାର ଗୋଟେ ସୁଜ୍ ଆଣିବାର ଅଛି, ସେଇଥିପାଇଁ ସେ ଯିବ।
ହେଲା। ତ ଦେଖ ଆଗକୁ କ'ଣ ହେଉଛି। ଆସିଲୁ ଆମେ, ତାପରେ ଭାଇ ରୁମ୍ରେ ରହିଲୁ। ହଁ, ଆମର ରାଜା ଭାଇ, ରାଜା ଭାଇ ବର୍ତ୍ତମାନ ଆମର ରୋଷେଇରେ ଲାଗି ପଡ଼ିଛନ୍ତି। ଏ ହସ, ରାଜା ଭାଇ ଗୋଟେ ବଢ଼ିଆ ଜାଗାରେ ରହୁଛନ୍ତି। ହଁ, ଜାଗାଟା ମେନସନ୍ କରିକି ଥାଉ ଥାଉ, ଜାଗାଟା ମେନସନ୍ କରିବି ନାହିଁ। ତ ସାଇଡ଼୍ରେ ଆମର ପରୀ ମାନେ ଖୁଦୁରୁକୁଣୀ ପୂଜା କରୁଛନ୍ତି। ତ ବ୍ଲର୍ ହେଇଯାଉଛି ବ୍ୟାକଗ୍ରାଉଣ୍ଡଟା। ରାଜା ଭାଇ ସେଥିପାଇଁ
समझ रहे हो? समझ रहे हो आप? समझ रहे हो ना?
ଅଛି ବୋଧେ ଏଇଟା ଆଉ। ହଁ, ତ ହଉ ରାଜା ଭାଇ, ଆମେ ଚାଲିଲୁ, କଟକ ଯାଇକି ଆଉଛୁ। ହଉ, ଆଉ ଆମର ପୁରା ରେଡ଼ି ହେଇକି ଚାଲିଲେ। ଭାଇ, ଆସିଲା ଦିନଠୁ ହିଁ ବର୍ଷା ଯେ ବର୍ଷା, ବର୍ଷାଟା ବହୁତ ଅଡ଼ୁଆରେ ପକାଉଛି। ତ ଚାଲ, କଟକ ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ମୁଁ। ତ ପଣ୍ଡା ବାବୁ ସହିତ ଆମେ ବାହାରି ପଡ଼ିଲୁ କଟକ।
ତୋର କାମ ଛିଣ୍ଡେଇ ଦେବା।
ହଁ, ଚାଲ, ଦୁଇ ଜଣଙ୍କ ଜାଗାରେ ଯୋଉଟା ହେଲେ ଗୋଟେ କାମ ହେଇଯିବ। ତ ଚାଲ, ବର୍ଷା ତ ଅଡ଼ୁଆ କରୁଛି, ତଥାପି ବର୍ଷାରେ ବ୍ଲଗ୍ ବନ୍ଦ କରିବାନି ଯେତେ ବର୍ଷା ହେଲେ ବି। ତ ଚାଲ, କଟକ ପହଞ୍ଚିକି ମୁଁ ଦେଖାଉଛି ତମକୁ। ତ ଫାଇନାଲି କଟକରେ ପହଞ୍ଚିଗଲୁ। ଏ ଗୁଗୁଲ୍ ମ୍ୟାପ୍ ଦେଖିଦେଇ ଭୁଲ ରୋଡ଼ରେ ପଳେଇଥିଲୁ। ତ ଚାଲ ଦେଖିବା, ସୁଟା ତ ହଜି ଯାଇଛି ବୋଲି ବ୍ଲଗ୍ରେ କହିଥିଲି, ନେକ୍ସଟ ବ୍ଲଗ୍ରେ। ସେଥିପାଇଁ କଟକ ସୁ ନେବା ପାଇଁ ଆଇଛୁ ପଣ୍ଡା ବାବୁ ସହିତ ଆମର। ଚାଲ ଦେଖିବା, ସୁ ଦେଖିବା, ଭଲ ଲାଗିଲେ ଧରିକି ଯିବା। ସୁ ଦୋକାନରେ ପହଞ୍ଚି ଯାଇଛୁ ଆମେ। ତ ଦେଖିବା ସୁ କେଉଁଟା ଭଲ ଲାଗୁଛି, ସୁ ଧରିବା। ଦେଖନ୍ତୁ କେଉଁଟା ସୁ ଭଲ ଲାଗୁଛି, କ'ଣ ଧରିବା। ଓ ଭାଇ, ଦେଖ, ମୋର ଭଳିଆ ସୁଟା ଅଛି। ତ ଫାଇନାଲି ସୁ ଗୋଟେ ପସନ୍ଦ ଆସିଯାଇଛି, ତ ସୁ ଧରିକି ପଳେଇବା। ଚାଲନ୍ତୁ ଦେଖିବା ସୁଟା କେମିତି ଲାଗୁଛି ଆଉ ସୁର ଲୁକ୍ଟା କେମିତି ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ତ ସୁଟା ଧରିଦେଲୁ ଆମେ। ଚାଲ, ହେଲମେଟ୍ ତ କିଣା ବି ସରିଲା ଆଉ ଆମ ପଣ୍ଡା ବାବୁଙ୍କର ବି କାମ ହେଇଗଲା। ତ ଯିବା, ଭୁବନେଶ୍ୱର ପଳେଇବା ଏବେ। ତ ଆଜି ବି ବହୁତ ବୁଲି ବୁଲି ଲେଟ୍ ହେଇଗଲାଣି, 4ଟା ହେଇଗଲାଣି, ଖାଇନୁ। ତ ଏବେ ଟିକେ କ'ଣ ଟିକେ ଖାଇଦେବୁ। ଆଉ ବୁଲି ବୁଲି ତ ଯାହା ହେଲାଣି ଛାଡ଼, ଅବସ୍ଥା ସାଙ୍ଘାତିକ ପୁରା।
କାଲି ତୃପ୍ତି, ଆଜି ଆହାର।
କାଲି ତୃପ୍ତି, ଆଜି ଆହାର।
କାଲି ତୃପ୍ତି, ଆଜି ଆହାର। ଦେଖିବା କ'ଣ ହଉଛି।
ହଉ, ଚାଲ ଦେଖିବା। ହୋଟେଲ ତ ଦେଖିବାକୁ ଭଲ ଦେଖାଯାଉଛି। ଚାଲ, କ'ଣ ଟିକେ ଖାଇଦେବା। ସଣ୍ଡେଟା ଟିକେ ନନଭେଜ୍ ଖାଇଦେବା। ଦୁନିଆ ଟେନସନ୍।
ଦୁନିଆ ଟେନସନ୍, ଦୁନିଆ ଟେନସନ୍। କାଲି କି ବାର ଥିଲା? ଶନିବାର ଆମିଷ ଖିଆ ନାହିଁ। ଆଜି କ'ଣ ଖାଇବୁ?
ଆଜି ଆଇଁଷ ଖାଇଦେବି ଟିକେ ଆଉ।
କ'ଣ ଖାଇବୁ?
4ଟା ହେଇଛି, ତଥାପି ଖାଇବାକୁ ଭଲ ଲାଗୁନି। 4ଟା ହେଇଗଲାଣି, ମୁଣ୍ଡ ବଥା ପ୍ରବଳ।
ମାଛ ଖାଇବୁନି କି ଆଜି? ହଁ, ଆସୁ ଆସୁ।
ତୋର ଖାଇବା ଅଛି, ଭାତ ଟିକେ ଅଛି, ଘାଣ୍ଟ ଟିକେ, ମାଛ ଟିକେ ଆଉ ପାମ୍ପଡ଼ ଟିକେ। ପଣ୍ଡା ଆଉ ଖାଇବାରେ ପୁରା ବିଜି। 4ଟା ହେଇଗଲାଣି, ଜଳିଆ ଖାଲି ଖାଇଥିଲୁ ଯା। ତ ଖିଆପିଆ ସରିଲା ଏବେ। ତ ଆଜିର ଖାଇବାଟା ଟିକେ ଠିକ୍ଠାକ୍ ଥିଲା। ତ ଏବେ ଯାଉଛୁ ମେଡ଼ିକାଲ।
ଖାଇସାରିଲା ପରେ ପେଟ କମି ଯାଇଛି।
ଖାଇସାରିଲା ପରେ ପେଟ କମି ଯାଇଛି। ଭାଇ, ମୁଣ୍ଡରେ ଦୁନିଆ ଟେନସନ୍, କ'ଣ କହିବି। ହଉ, ଯାଉଛି। ତ ଏବେ ଯାଏଁ ଗାଡ଼ିରେ ବସିବାକୁ ମିଳିଲା ମୋତେ।
ଚଲେଇ ଚଲେଇ ବହୁତ ବିଜାର ଲାଗୁଥିଲା। ପଣ୍ଡା ଆଉ ବର୍ତ୍ତମାନ ଏବେ ଆମର କୁଆଡ଼େ ଯିବ କି? ପୁରୀ। ଆଉ ଭାଇ ଆଇଲେ, ଭାଇର ସ୍କୁଟିଟା ପଳେଇ ଆଇଲା। ସ୍କୁଟି ଆଇବାରୁ ଟିକେ ମୁଁ ଟିକେ ଶାନ୍ତିରେ ଟିକେ ବସି ପାରିଲି। ଆଉ ଚଲେଇ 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 କାଲି ଚଲଉଛି, ହାଲତ ଖରାପ। ତ ପଣ୍ଡା ଆଉ ପଳେଇବେ, ଆଉ ମୋର ରିଲ୍ ଭିଡ଼ିଓ କିଏ ବନେଇଦେବ? କ୍ୟାମେରାମ୍ୟାନ୍ ମୋର ପଳଉଛି ଆଜି, ବଡ଼ ଦୁଃଖ। ହଉ, ଆଉ ପଣ୍ଡା ବାବୁ ଛାଡ଼ି, ପଣ୍ଡା ବାବୁ ବର୍ତ୍ତମାନ ଏବେ ରେଳ ଷ୍ଟେସନରେ ମୁଁ ଯାଉଛି ଛାଡ଼ିବାକୁ। ତ ପଣ୍ଡା ବାବୁ, ହଉ, ଭଲରେ ଯାଅ, କଲ୍ ଫଲ୍ କର ହେଲା। ଏକା ହେଇଯିବି ଏବେ ମୁଁ ଆଉ। ହଉ ହଉ, ପହଞ୍ଚିକି କଲ୍ କରେ। ପଣ୍ଡା ବାବୁ ଚାଲିଲେ ଆମର, ବର୍ତ୍ତମାନ ମୁଁ ଏବେ ଏକା। ତ ରାଜା ଭାଇ ସହିତ ଟିକେ ଆମେ ଗ୍ୟାଲେରିଆ ଟିକେ ବୁଲିଦେବା ବହୁତ ଦିନ ପରେ। କେବେ ଏଇଟା ବର୍ଷେ ହେଲା ବୋଧେ? ହଁ, ବର୍ଷେ ହେଇଗଲା ବୋଧେ। ହଉ, ବୁଲି ଦେଇକି ଟିକେ ଆଇବା। ଆଉ ଭିତରେ ଚାଲ, ଦେଖାଉଛି କ'ଣ କ'ଣ ଅଛି। ତ ଗ୍ୟାଲେରିଆର ଏଣ୍ଟ୍ରିଟା ଚାଲିଲା ଏବେ। ପୁରା ରିଲ୍ ଚାଲିଛି, ରିଲ୍ ପ୍ଲେସ୍। ପଣ୍ଡା ବାବୁ କ୍ୟାମେରାମ୍ୟାନ୍ ତ ମୋର ପଳେଇଲେ, ତ ଆଉ ରିଲ୍ କରିହେବନି। ତ ପଣ୍ଡା ବାବୁ, ତମେ ପଳେଇଲ, ଆଉ ରିଲ୍ କରିହେବନି ଏବେ। ରାଜା ଭାଇ ସହିତ ଖାଲି ଟିକେ ବୁଲି ଦେଇକି ପଳେଇବୁ। ତମେ ଆସିଥିଲେ ଦେଖିଥାନ୍ତ ଏଠି। ଆଉ
ଯାଇଥିଲୁ ଏଇଟାର କିଣି।
ତ ଗ୍ୟାଲେରିଆ ବୁଲାବୁଲି ସରିଲା। ଦୁଇ ଜଣ ଆଗା କିଛି ଭଲ ଲାଗୁନି ଦୁଇ ଜଣରେ ବୁଲିବା ପାଇଁ। ତ କିଏ ଅଛ ଆଖପାଖ, ମେସେଜ କର, ଜଲ୍ଦି ଆସ।
ପାଖାପାଖି ଯିଏ।
ପାଖାପାଖି ଯିଏ ଅଛ। ଦୁଇ ଜଣ ଆଗା ପୁରା ବୋରିଂ ଲାଗୁଛି, ପୁରା ପୁରା ବୋରିଂ ଲାଗୁଛି ଦୁଇ ଜଣ। ସିବିଆରଟା କାମ ତ ସରୁନି ଆମର। ବୁଲାବୁଲି କଲୁ, ଟିକେ ମାଇଣ୍ଡ ଫ୍ରେଶ୍ କରିକି ଆଉ ଥରେ ପଳେଇ ଆଇଲୁ ମେଡ଼ିକାଲ। ତ ଆମର ମେଡ଼ିକାଲ କାମ ଆଉ ବୁଲାବୁଲି କାମ ସବୁ ସରିଯାଇଛି। ତ ଏବେ ଖାଇଦେବା ଟିକେ। ରାଜା ଭାଇର ମୋର ଟିକେ ଖାଇଦେଇକି ପଳେଇବୁ। ଆମେ ଡେଲି ଗୋଟେ ଗୋଟେ ନୂଆ ନୂଆ ହୋଟେଲ ଏକ୍ସପେରିମେଣ୍ଟ କରୁଛୁ। ଏଇଟା ହୋଟେଲ ଖୁସି, ହୋଟେଲ ଖୁସି, ହୋଟେଲ ଖୁସି। ଦେଖ, ଆମେ ଖାଇକି ଖୁସି ହେଉଛୁ ନା ଦୁଃଖ ହେଉଛୁ। ଚାଲ ଯିବା, କଣ ଟିକେ ଖାଇଦେବା। ଆଉ ହୋଟେଲ ଖୁସିରେ ଖାଲି ମାଛ ଭାସୁଛି, ମାଛ ମାଛ ଭାସୁଛି ହୋଟେଲ ଖୁସିରେ। କି ଛୁଙ୍କ, ଆସୁ ଆସୁ ଖାସ। ମାଛ ଖାଇବେ ମାଛ। ଓ ଆସିଲା। ମୁଁ ନାନକୁ ଅଣ୍ଡା ତଡ଼କା ଖାଇଦେବି। ସକାଳେ ମାଛ ଖାଇଥିଲି, ଆଉ ଏବେ ମାଛ ଖାଇବାକୁ ଭଲ ଲାଗିବନି। ତ ରାଜା ଭାଇ ଆମର ନନଷ୍ଟପ୍ ଖାଇବାରେ ଚାଲିଲା। ଚୁନା ମାଛ କହିକି ଶୁଖା ମାଛ ଦେଇଛନ୍ତି। ରାଜା ଭାଇକୁ ବକରା ବନେଇଦେଲେ। ତମେ ବି ମୋ ଭିଡ଼ିଓ ଦେଖି ଦେଖି ହାଲିଆ ହେଇଯାଇଥିବଣି, ନିଅ ଟିକେ ଖାଇଦିଅ, ଟିକେ ଖାଇଦିଅ। ମାଛ କଣ୍ଟାଟା ରାଜା ଭାଇର ଦାନ୍ତ ଭିତରେ ଲାଗି ପଡ଼ିଛି। ଆଉ ଖାଇବାଟା କେମିତି କ'ଣ ଥିଲା?
ଖାଇବାଟା ଭଲ ଥିଲା, ଭଲ ଟେଷ୍ଟ ଥିଲା, ଏକ୍ସପେନ୍ସିଭ୍ ଥିଲା, ଭଲ ଥିଲା।
ଭଲ ଥିଲା ପୁରା ପୁରା A1। Rating କେତେ ମିଳିବ?
A2 ଆଉ।
ଟେଷ୍ଟକୁ ରେଟିଂ କେତେ ମିଳିବ?
A2।
A2। ହଉ, ଏବେ ପଳେଇବା ଘରକୁ। ଆଉ ରାଜା ଭାଇକୁ ଖାଇବାଟା ପୁରା 100% ସାଟିସ୍ଫାଏ ଲାଗିଛି। ତାହେଲେ ପଇସାଟା ବାହାରି ପଡ଼ିଲା ତାହେଲେ ଖାଇବାର। ମୋର ଚଳିବ, ଚିକେନ୍ ନ ପାଇବା ପର୍ଯ୍ୟନ୍ତ ଚଳିବ। ଯେବେଠୁ ଚିକେନ୍ ଖିଆ ଷ୍ଟାର୍ଟ ହେବ।
ବାର୍ଡ଼ ଫ୍ଲୁ କହିଲି, ବାର୍ଡ଼ ଫ୍ଲୁ ଚାଲିଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ ବାର୍ଡ଼ ଫ୍ଲୁ ଚାଲିଛି, ସେଥିପାଇଁ ଚିକେନଟା ମୁଁ ଦେଖୁଛି ସିନା ଖାଇପାରୁନି, ବଡ଼ ଦୁଃଖ। ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ ଅଫ୍ କରୁଛି। ଘରକୁ ଯିବା। ବହୁତ ଏତେ ଟାଇଟ୍ ଯାଉ କହିଲି ନ ସରେ। ଗାଡ଼ି ଚଲେଇ ଚଲେଇ ମୋର ହାତ ବି କାମ କରୁନି। ଭାଗ୍ୟ ଭଲ ରାଜା ଭାଇ ଗୋଟେ ପାପା କି ପରି ଗାଡ଼ିଟା ଧରିକି ଆଇଛନ୍ତି। ମୁଁ ଖାଲି ଏବେ ବସୁଛି, ଆଉ କିଛି କାମ ନାହିଁ। ଆଉ ପଣ୍ଡା ପୁଅ ତ ଗାଡ଼ି ଚଲେଇ ପାରୁନଥିଲା, ଲଜ୍ଜାଜନକ କଥା। ପଣ୍ଡା ପୁଅ, ତୁ ପଳେଇଲୁ।
ଗାଡ଼ି ଚଲେଇ ଜାଣିନି ପଣ୍ଡା ପୁଅ। ହଉ, ଏତିକିରେ ବ୍ଲଗ୍ଟା ୱାଇଣ୍ଡ ଅପ୍ କରୁଛି। ତ କେମିତି କ'ଣ ଲାଗିଲା ଜଣେଇବେ। ତ like, comment, share, subscribe. Tata, good night.